ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ କରୋନା। ଆଉ ସଂକ୍ରମଣରେ ରୋକ ଲଗାଇବା ପାଇଁ ଲାଗିଛନ୍ତି ସରକାର। ଏବେ ଦେଶର ଅର୍ଥନୀତିକୁ ଦେଖି ସରକାର ଅନଲକ୍ 5 ଗାଇଡଲାଇନ୍ ଜାରି କରିବାକୁ ଯାଉଛନ୍ତି। ତେବେ ଏଥର କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଗକୁ ପାର୍ବଣ ଋତୁ ଥିବାରୁ କରୋନା କଟକଣାରେ ସରକାର କିଛି ନିୟମ କୋହଳ କରିପାରନ୍ତି ବୋଲି କୁହାଯାଉଛି। ଅନଲକ୍ 4ରେ ମଲ୍, ସେଲୁନ୍, ଜିମ୍, ହୋଟେଲ ଓ ରେସ୍ତୋରାଁ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଅନଲକ୍ 5ରେ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ ଖୋଲିପାରନ୍ତି। ଗତ କିଛିଦିନ ତଳେ ଦେଶର ସମସ୍ତ ସିନେମା ହଲ୍ଗୁଡ଼ିକୁ ଖୋଲିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ Multiplex Association of India. Lockdown କଟକଣା ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର। ଅନଲକ୍ 5ରେ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇପାରେ ବୋଲି ଅନୁମାନ କରାଯାଉଛି। ଅନେକ ରାଜ୍ୟରେ ବଡ଼ ବଡ଼ ହୋଟେଲ ଖୋଲିବାକୁ ଅନୁମତି ମିଳିସାରିଥିବା ବେଳେ ଏବେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ସରକାର ଯୋଜନା କରୁଥିବା କୁହାଯାଉଛି। ଅନଲକ୍ 5ରେ ବିଭିନ୍ନ କଟକଣା କୋହଳ ପରେ ବି ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ କରୋନା ସଂକ୍ରମଣକୁ ଦୂରେଇବା ପାଇଁ ଆବଶ୍ୟକୀୟ ଉପାୟ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। କରୋନା ମହାମାରୀ ଯୋଗୁଁ ଦେଶର ଆର୍ଥିକ ବ୍ୟବସ୍ଥା ବହୁ ମାତ୍ରାରେ ପ୍ରଭାବିତ ହୋଇଥିବାରୁ ସରକାର ଜୁନ୍ ମାସରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଥିଲେ। ଗତ ମାସରୁ ଗୃହ ମନ୍ତ୍ରାଳୟ କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନ୍ କୋହଳ କରିବାକୁ ନିର୍ଣ୍ଣୟ ନେଇଥିବା ବେଳେ ଆଗକୁ ପାର୍ବଣ ଋତୁ ଥିବାରୁ ଆଉ କିଛି ନିୟମ କୋହଳ କରିପାରନ୍ତି ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।